ମାଡ଼ି ଆସୁଛି ବାତ୍ୟା। ବାତ୍ୟା ସମ୍ପର୍କିତ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର, ବାତ୍ୟା ପାଇଁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। 32ଟି ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଛି। ଗୋଟିଏ ଟ୍ରେନ୍ର ଦିଗକୁ ପରିବର୍ତ୍ତନ କରାଯାଇଛି। ଦୁଇଟି ଟ୍ରେନ୍ ଅଧାରୁ ବାତିଲ କରାଗଲା। 27 ଏବଂ 28 ତାରିଖ ପାଇଁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେହେତୁ ବାତ୍ୟାର ପ୍ରଭାବ ବିଶେଷ କରିକି 8 ଜିଲ୍ଲାରେ ସର୍ବାଧିକ ପଡ଼ିପାରେ। 8 ଜିଲ୍ଲାରେ ଭୟଙ୍କର ଭାବରେ ବର୍ଷା ହୋଇପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା, ପବନର ବେଗ ପାଖାପାଖି 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଯାହା ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳପଥ। ବାତ୍ୟା ପାଇଁ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ବିଶେଷ କରିକି ଯେହେତୁ ପ୍ରବଳ ବର୍ଷା ହେବ, ଫ୍ଲାସ୍ ଫ୍ଲଡର ସମ୍ଭାବନା ରହିଛି, ତା ସହିତ ଭୂସ୍ଖଳନ ମଧ୍ୟର ସମ୍ଭାବନା ମଧ୍ୟ ରହିଛି ପାହାଡ଼ିଆ ଅଞ୍ଚଳରେ। ଏବଂ ୟାକୁ ଆଖି ଆଗରେ ରଖି 32ଟି ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଛି। ଗୋଟିଏ ଟ୍ରେନ୍ର ରୁଟ୍ ଚେଞ୍ଜ କରାଯାଇଛି, ରୁଟ୍ ପରିବର୍ତ୍ତନ କରାଯାଇଛି, ଦିଗ ପରିବର୍ତ୍ତନ କରାଯାଇଛି। ଦୁଇଟି ଟ୍ରେନ୍ ଅଧାରୁ ବାତିଲ କରାଯାଇଛି। ଏବଂ 27, 28 ତାରିଖ ଏ 2 ଦିନ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣ ଜାଣନ୍ତି, ଆମେ ଯଦି ପୁରା ଓଡ଼ିଶାର ମ୍ୟାପ୍କୁ ଅନୁଶୀଳନ କରିବା, 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଭୟଙ୍କର ବର୍ଷା ହେବ, ପବନର ବେଗ ସର୍ବାଧିକ 90 କିଲୋମିଟର ରହିପାରେ, ଭୂସ୍ଖଳନ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ସମ୍ଭାବନା ରହିଛି। ଏବଂ ତା ସହିତ କିଛି ଜିଲ୍ଲାକୁ, ଉପକୂଳ ଓଡ଼ିଶାକୁ ମଧ୍ୟ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ଏଭଳି ଏକ ବଡ଼ ଡିସିସନ ନିଆଯାଇଛି, ବଡ଼ ନିଷ୍ପତ୍ତି ନିଆଯାଇଛି। 27, 28 ତାରିଖ ପାଇଁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ବିଶେଷ କରିକି ସେହି ରୁଟ୍ରେ ଯେଉଁ ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବାକୁ ଯାଉଛି, ସେ ରୁଟ୍ରେ ବର୍ତ୍ତମାନ ସମୟରେ 27, 28 ତାରିଖ ପାଇଁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ରେଳ ବିଭାଗ ପକ୍ଷରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତ 27, 28 ତାରିଖରେ ସର୍ବାଧିକ ପ୍ରଭାବ ଓଡ଼ିଶାରେ ରହିବ ଏବଂ ଯାହା ମଧ୍ୟ ଆଇଏମଡି ଡିଜି ମଧ୍ୟ ନ୍ୟୁଜ୍ 18କୁ ସୂଚନା ମଧ୍ୟ ଦେଇଛନ୍ତି। ପବନର ବେଗ ସର୍ବାଧିକ 90 କିଲୋମିଟର ରହିପାରେ, ବିଶେଷ କରିକି 8 ଜିଲ୍ଲା ଯେଉଁ ଦକ୍ଷିଣ ଓଡ଼ିଶା ରହିଛି। ତ ଆକୁ ଆଖି ଆଗରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମହେଶ ଅଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଫୋନ୍ ଲାଇନରେ। ମହେଶ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କି ବାତ୍ୟା ପାଇଁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି, 32ଟି ଟ୍ରେନ୍ର ଚଳାଚଳ ବାତିଲ କରାଯାଇଛି, କ'ଣ ପ୍ରକୃତ ନିଷ୍ପତ୍ତି ଆସୁଛି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖିକି ରେଳବାଇ ପକ୍ଷରୁ, ପୂର୍ବତଟ ରେଳପଥ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଏଥିପାଇଁ ଯଦି କୁହାଯିବ ଯେ 32ଟି ଟ୍ରେନ ଚଳାଚଳକୁ ବାତିଲ କରାଯାଇଛି ଏବଂ ଗୋଟିଏ ଟ୍ରେନ ତାକୁ ତାର ରାସ୍ତା ଦିଗ ପରିବର୍ତ୍ତନ ହେଇଛି। ତେଣୁ ଏଭଳି ଭାବରେ ଯଦି କୁହାଯିବ, ଆସନ୍ତା 27 ଏବଂ 27, 28 ଏଇ ଯୋଉ 2 ଦିନ ପାଇଁକି ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି ପୂର୍ବତଟ ରେଳବାଇ ବିଭାଗ। ଏବଂ ଯେହେତୁ ଅନେକ ଏ କଥା ମଧ୍ୟ କୁହାଯାଇଛି ଯେ ଏଇ ଯୋଉ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆସୁଛି, ସେ ସମୟରେ ଯାତ୍ରୀମାନଙ୍କୁ ଟ୍ରାଭେଲ ନ କରିବା ପାଇଁ ପରାମର୍ଶ ଦେଇଛି ରେଳବାଇ। ଏବଂ ଆସିକି କାରଣ ଅନେକ ସମୟରେ ଯେତେବେଳେ ଏଇ ଯୋଉ ବାତ୍ୟା ଯଦି ହୁଏ, ତାହେଲେ ଟ୍ରେନ ଗୁଡ଼ିକ ଯଦି ଯାତାୟାତ କରେ ଏବଂ ସେଠି ଅନେକ ସମୟରେ ଟ୍ରେନ ଗୁଡ଼ିକ ଅଟକି ରହିଥାଏ ଏବଂ ଯୋଉଥି ଫଳରେ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡିଥାଏ। ଏବଂ ତାକୁ ଦୃଷ୍ଟିରେ ରଖିକି ରେଳବାଇ ବିଭାଗ, ରେଳବାଇ ପକ୍ଷରୁ ବା ପୂର୍ବତଟ ରେଳପଥ 32ଟି ଟ୍ରେନକୁ ବାତିଲ କରିଛି ଏବଂ ଗୋଟିଏ ଟ୍ରେନର ଦିଗ ବଦଳେଇଛି ଏବଂ ଯାତ୍ରୀମାନଙ୍କୁ ଯୋଉ ପରାମର୍ଶ ମଧ୍ୟ ଦେଇଛି ଯେ ଫର୍ଦର ଯୋଉ ପର୍ଯ୍ୟନ୍ତ ଲାଟେଷ୍ଟ ଟ୍ରେନର ଯୋଉ ଯେତେବେଳେ ଯୋଉ ମେସେଜ ବା ସୂଚନା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଏବଂ ଯେତେବେଳେ ଯୋଉ ଟ୍ରେନର ଷ୍ଟାଟସ ଦେଖିକି ତାଙ୍କର ପୁନର୍ବାର ଯାତ୍ରା ଆରମ୍ଭ କରିବା ପାଇଁ, ଅର୍ଥାତ୍ ଯାତ୍ରୀମାନେ ତାଙ୍କର ଯିଏ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଥାଆନ୍ତୁ।
32ଟି ଟ୍ରେନ୍ର ଚଳାଚଳ ବାତିଲ କରାଯାଇଛି, ଗୋଟିଏ ଟ୍ରେନ୍ର ଦିଗକୁ ପରିବର୍ତ୍ତନ କରାଯାଇଛି, ଦୁଇଟି ଟ୍ରେନ୍ ଅଧାରୁ ବାତିଲ କରାଗଲା। ତ ଯେହେତୁ ଦେଖିବା କି ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଯାତ୍ରୀଙ୍କ ସୁରକ୍ଷାକୁ ନଜର ରଖି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଇପାରିବ। ଆପଣ ଖବର ଉପରେ ନଜର ରଖନ୍ତୁ ମହେଶ। ବାତ୍ୟା।